ଚାରିଆଡ଼େ ଖାଲି ବନ୍ୟା ପାଣି। 250 ପରିବାର ଜଳବନ୍ଦୀ। ବନ୍ୟାରେ ଦୁର୍ବିସହ ଜୀବନ। ବାଲେଶ୍ୱରରେ ବନ୍ୟା ବିଭୀଷିକା। ଲଗାଣ ବର୍ଷା ଯୋଗୁଁ ଉଛୁଳୁଛି ନଦୀ। ବିପଦ ସଂକେତ ଟପି ଗାଁ ଭିତରେ ପଶିଛି ବନ୍ୟା ପାଣି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଯୁଆଡ଼େ ଚାହିଁବେ ବନ୍ୟା। କେଉଁଠି ଜଳବନ୍ଦୀ ଗାଁ ଆଉ କେଉଁଠି ବନ୍ୟା ଆଁରେ ଦୁର୍ବିସହ ଜୀବନ। ବାଲେଶ୍ୱର ସଦର ଓ ରେମୁଣାରେ ବ୍ୟାପକ ଅଞ୍ଚଳ ପାଣି ଘେରରେ। ରାସ୍ତା ଉପରେ ପ୍ରାୟ 4 ଫୁଟ ପାଣି ଆଉ ଭିତରେ ତ ଆଣ୍ଠୁଏ ଆଣ୍ଠୁଏ ପାଣି। 3 ଦିନ ଧରି ଘରୁ ବାହାରିବା ସମ୍ଭବ ହେଉନଥିବାରୁ ସେମାନେ ଚରମ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ପାଣି କମିବାର ନାଁ ଧରୁନଥିବାରୁ ପରିବାର ଲୋକେ ଏବେ ଭୟ ଓ ଆତଙ୍କ ମଧ୍ୟରେ ସମୟ ବିତାଉଛନ୍ତି। କେବଳ ରହିବା ନୁହେଁ, ବରଂ ଖାଦ୍ୟ ଏବଂ ପିଇବା ପାଣି ପାଇଁ ମଧ୍ୟ ଏହି ପରିବାରକୁ ସଂଘର୍ଷ କରିବାକୁ ପଡୁଛି। ବନ୍ୟା ସ୍ଥିତିକୁ ନେଇ ଆଲର୍ଟରେ ରହିଛି ପ୍ରଶାସନ। ବୁଢ଼ାବଳଙ୍ଗର ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର 8.66 ମିଟରରେ ପହଞ୍ଚିଛି। ଆଉ କ୍ରମାଗତ ଭାବେ ବଢ଼ୁଛି ନଦୀର ଜଳସ୍ତର। ସେହିପରି ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଏବେ 20.32 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀରେ 18.70 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ପାଲଲହଡ଼ାକୁ ବେହାଲ କଲାଣି ସମାକୋଇ ନଦୀ। କଣିହାଁ ବ୍ଲକ ବୁରୁକୁନା ରାସ୍ତାରେ 6 ଫୁଟର ପାଣି ପ୍ରବାହିତ ହେବା ଫଳରେ 250 ପରିବାର ଜଳବନ୍ଦୀ ହୋଇଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।